Hello students, good morning. ମୁଁ ପଙ୍କଜିନୀ ତୁମମାନଙ୍କ ଗହଣରେ ପୁଣି ଥରେ ଆସିଯାଇଛି ରାଜନୀତି ବିଜ୍ଞାନର 50ଟି MCQ ନେଇକି। ଏଗୁଡ଼ିକ ଆମେ ସ୍ପିଡ଼ଲି କରିବା, ସେଥିପାଇଁ ଏହାକୁ ମାରାଥନ୍ କୁହାଯାଉଛି। ଓକେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବନି, ଯାହାଫଳରେ କି ତୁମେ ଇମିଡ଼ିଏଟ୍ ନୋଟିଫିକେସନ୍ ସବୁ ଭିଡ଼ିଓ ଗୁଡ଼ାକର ପାଇପାରିବ। ଏବଂ ପ୍ଲେଲିଷ୍ଟକୁ ଯାଅ ପିଲାମାନେ ଆଉ ଖୋଜ, ତୁମେ ଏଜୁକେସନ୍ର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, MIL, ଇଂଲିଶର ପ୍ରାୟତଃ ଭିଡ଼ିଓ ତୁମେ ପାଇଯିବ। ଓକେ, ଏଜୁକେସନ୍ର ସମ୍ପୂର୍ଣ୍ଣ ସବୁ ୟୁନିଟ୍ର ସବୁକିଛି ଦିଆଯାଇଛି, ତୁମେ ଯାଇକି ଦେଖ। ଓକେ, ଚାଲ ରାଜନୀତି ବିଜ୍ଞାନର 50ଟି MCQ କରିବା, ଶୀଘ୍ର ଶୀଘ୍ର କରିବା। ଓକେ, ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏହାକୁ କିଏ କହିଛନ୍ତି? କିଏ କହିଛନ୍ତି ଏହାକୁ? ଏହା କାହାର ଉକ୍ତିଟି? ଏହା ହେଉଛି ଏ ଭି ଡାଇସି। ଏ ଭି ଡାଇସି ଏହାକୁ କହିଥିଲେ। କ'ଣ କହିଥିଲେ? ଯେଉଁ ସରକାରରେ ଲୋକ ସଂଖ୍ୟାର ସର୍ବାଧିକ ଅଂଶ ଭାଗ ନେଇଥାନ୍ତି, ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ଏହାକୁ ଡାଇସି କହିଛନ୍ତି। ଗଣତନ୍ତ୍ର ଏଇ ଡେଫିନେସନଟିକୁ ମନେ ରଖିବ। ଲଙ୍ଗ କ୍ୱେଶ୍ଚନ୍ ଆସିଲେ ତୁମେ ଦୁଇ ତିନିଟି ଡେଫିନେସନ୍ ଲେଖିଦେଲେ ଏକ୍ଜାମିନରଙ୍କର ଭଲ ଇମ୍ପ୍ରେସନ୍ ଆସିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? ଗଣୋଦ୍ୟୋଗ, ପ୍ରତ୍ୟାହାର, ଗଣଭୋଟ ଏହା ସବୁ ଗୋଟେ ଗୋଟେ ଉପାଦାନ, ହେଲେ ସଂଶୋଧନ ନୁହଁ। ଭାରତର ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଇଛି? କେଉଁ ଦିନଠାରୁ? ସବୁଠାରୁ ଇଜି ପ୍ରଶ୍ନ। କ'ଣ ହେବ? 26 ଜାନୁଆରୀ 1950ରୁ କାର୍ଯ୍ୟକାରୀ ହେଇଛି। ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? କେଉଁଠାରେ ଦେଖାଯାଏ? ପୋଲାଣ୍ଡରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ। ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ବହୁତ ଇଜି, ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। ଯିଏ ଜାଣିନ ଜାଣିଯାଅ, ଯେଉଁମାନେ ଜାଣିଛ ତାଙ୍କର ଆଉଥରେ ରିଭିଜନ୍ ହେଇଯିବ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ନୁହେଁ? ଭାରତୀୟ ଜନତା ପାର୍ଟି ବିଜେପିର କ'ଣ ଗୋଟେ ଆଦର୍ଶ ନୁହଁ? କ'ଣ ନୁହଁ? ଫାସିବାଦକୁ ପ୍ରୋତ୍ସାହିତ କରିବା, ସ୍ୱଚ୍ଛ ଶାସନ ପ୍ରତିଫଳନ, ଧାରା 370 ଉଚ୍ଛେଦ କରାଯାଇଛି, ଏକକ ଦେୱାନୀ ଆଇନ ପ୍ରଚଳନ, ଏସବୁ ହେଉଛି ତାଙ୍କର ଆଦର୍ଶ ଏବଂ ଫାସିବାଦକୁ ପ୍ରୋତ୍ସାହିତ କରିବା ଏହା ତାଙ୍କର ଆଦର୍ଶ ନୁହଁ। ଭାରତରେ ସାମାଜିକ ବୈଷମ୍ୟର ଏକ ପ୍ରମୁଖ ସ୍ୱରୂପ କ'ଣ? କ'ଣ ଗୋଟେ ତାଙ୍କର ଲକ୍ଷଣ ସାମାଜିକ ବୈଷମ୍ୟର? କ'ଣ? ଜାତି ପ୍ରଥା ହେଉଛି ଗୋଟେ ଲକ୍ଷଣ। ଠିକ୍ ଅଛି। ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ। ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ। ଏହା କିଏ କହିଥିଲେ? ଏହା କହିଥିଲେ କେ ସି ହୁଏର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେ ସି ହୁଏର୍ କହିଥିଲେ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? କେନ୍ଦ୍ର ସରକାର କାହା ଉପରେ ନିୟନ୍ତ୍ରଣ କରିପାରିବେ? ରାଜ୍ୟ ସରକାର ଉପରେ। କିନ୍ତୁ କେଉଁ ଧାରା ବଳରେ, କେଉଁ ଧାରା ଅନୁସାରେ? ଓକେ, ଧାରା 256 ଅନୁସାରେ। ଓକେ, ଧାରା 256 ଅନୁସାରେ। ସମ୍ବିଧାନରେ କେଉଁ ଧାରା ବଳରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ଏ ଦେଖ, କ୍ୱେଶ୍ଚନ୍ ମାନେ ରିପିଟ୍ ହେଉଛି। ତୁମେ ଆହୁରି ତୁମର ଯେଉଁ ଅଛି, ତୁମେ ଜାଣିଛ, ରିପିଟ୍ ହେଲା ମାତ୍ରକେ ତୁମେ ଜାଣିଯାଉଥିବା କଥା ଯେ କେଉଁ ଅପସନ୍ଟି ହେବ। ଓକେ, ରିଭିଜନ୍ ହେଇଯିବ। ଓକେ, ଦେନ୍ ଏହାର ଆନ୍ସର୍ ହେବା 312। ଓକେ, 312, 312 ଧାରା ବଳରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ। ଓକେ, ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଐତିହାସିକ ମୂଳଧାରା, ଆଞ୍ଚଳିକ ବୈଷମ୍ୟ, ନଦୀ ଜଳ ବିବାଦ, ଧର୍ମ ନିରପେକ୍ଷତା। କ'ଣ ହେବ? ଧର୍ମ ନିରପେକ୍ଷତା ଦାୟୀ ନୁହେଁ। ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ କୌଶଳ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? କ୍ୱେଶ୍ଚନ୍ ରିପିଟ୍ ହେଇଛି। ଆମେ ପୂର୍ବ ମାରାଥନ୍ ଗୁଡ଼ିକରେ ଯେଉଁ କରିଛେ, ସେଥିରେ ମଧ୍ୟ ଆମେ ଏହାକୁ କରିଥିଲେ। ମନେ ପଡ଼ୁଛି? ଚମ୍ପାରନ୍ ଠାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଆସ୍ତିବାଚକ ଏବଂ ନାସ୍ତିବାଚକ ଦିଗ ରହିଛି।
ଆଞ୍ଚଳିକତାବାଦର ଆସ୍ତିବାଚକ ଦିଗ ରହିଛି ଏବଂ ନାସ୍ତିବାଚକ ଦିଗ ମଧ୍ୟ ରହିଛି। ଏହାକୁ କିଏ କହିଥିଲେ? ଇକବାଲ ନାରାୟଣ ଏହାକୁ କହିଥିଲେ। ନେକ୍ସଟ, 1975ରୁ 1977 ମଧ୍ୟରେ ଭାରତରେ ଘୋଷିତ ଜାତୀୟ ଜରୁରୀ ପରିସ୍ଥିତିକୁ କି ଆତଙ୍କବାଦ ବୋଲି ନାମାଙ୍କନ କରାଯାଇଛି? ଏହାକୁ ରାଷ୍ଟ୍ରୀୟ ଆତଙ୍କବାଦର ନାମାଙ୍କନ କରାଯାଇଛି। କେବେରୁ କେତେ ମସିହାରୁ କେତେରେ ହେଇଥିଲା? 1975ରୁ 1977 ମଧ୍ୟରେ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ପରାସ୍ତ ହୋଇ ପାକିସ୍ତାନ ସେନା କେଉଁଦିନ ଆତ୍ମସମର୍ପଣ କରିଥିଲେ? 1971। 1971ରେ ଆମର କିଏ ପ୍ରଧାନମନ୍ତ୍ରୀ ଥିଲେ ଭାରତର, ତାକୁ ତୁମେ କମେଣ୍ଟ ଲେଖିକି ଜଣାଅ। ଠିକ୍ ଅଛି, କ'ଣ ଲେଖିବ? 1971 ଲେଖିବ ଏବଂ କିଏ ପ୍ରଧାନମନ୍ତ୍ରୀ ଥିଲେ ତାହା ଲେଖିବ। ଠିକ୍ ଅଛି, ତୁମ ପାଇଁ ଗୋଟେ କାମ ରହିଲା। କ'ଣ ହେବ ଏହାର ଆନ୍ସର୍? 16 ଡିସେମ୍ବର 1971ରେ। ଦେନ୍ 1993 ମସିହା କେଉଁ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? ଏଇ ଯେଉଁ ପଛୁଆ ବର୍ଗଙ୍କ ଲୋକଙ୍କ ପାଇଁ 1993 ଠାରୁ ସଂରକ୍ଷଣ ରିଜର୍ଭେସନ୍ ବ୍ୟବସ୍ଥା ରଖାଯାଇଛି, କିନ୍ତୁ କେଉଁ ଆୟୋଗ ଏହାକୁ ସୁପାରିଶ କରିଥିଲେ? ମଣ୍ଡଳ ଆୟୋଗ ଏହାକୁ ସୁପାରିଶ କରିଥିଲେ ରେ ପିଲାମାନେ। ଓକେ, ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? କେତେ ପରସେଣ୍ଟ ଲୋକ? 21.2। ଓକେ, କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବୀ ହଟାଓ ସ୍ଲୋଗାନ ଦେଇ ଭୋଟରଙ୍କ ମନ ଜିଣିଥିଲେ? ଓକେ, ଗରିବୀ ହଟାଓ ସ୍ଲୋଗାନ କିଏ କରିଥିଲେ? ଇନ୍ଦିରା ଗାନ୍ଧୀ କରିଥିଲେ। ଏବଂ କେଉଁ କେଉଁ ବର୍ଷ ଏହା ହେଇଥିଲା? ଏହା ହେଇଥିଲା 1971ରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରପେକ୍ଷତାର କୁଫଳ ନୁହେଁ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତିଆଣ ମନୋଭାବ, ନାରୀବାଦ। କ'ଣ ନୁହେଁ? ନାରୀବାଦ ନୁହଁ। 1967 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖା ଯାଇଥିଲା? କେଉଁ ମସିହାରେ? ପଶ୍ଚିମବଙ୍ଗରେ। ପିଲାମାନେ, ଲାଷ୍ଟ ଥରକ ଯେଉଁ ମୁଁ ମାରାଥନ୍ ଦେଇଥିଲି, ସେଥିରେ ଯେଉଁ ଆନ୍ସର୍ ଦେଇଥିଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ଲେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଓକେ, ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? କେଉଁ ଅଞ୍ଚଳରେ ନକ୍ସଲବାଦ ପ୍ରଥମେ ଆରମ୍ଭ ହୋଇଥିଲା ପିଲାମାନେ? ଏହା ହେବ ନକ୍ସଲବୋରି। ନକ୍ସଲବୋରିଠାରେ ଆରମ୍ଭ ହୋଇଥିଲା। ଭାରତରେ ନକ୍ସଲ ଆନ୍ଦୋଳନର କିଏ ଆରମ୍ଭ କରିଥିଲେ? ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଚାରୁ ମଜୁମଦାର। 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି? କେଉଁ ଜିଲ୍ଲା, କେଉଁ ରାଜ୍ୟ ସହିତ? ସରି, ଛତିଶଗଡ଼। ଓକେ, ଛତିଶଗଡ଼। ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଆନ୍ତଃରାଜ୍ୟ ଜଳ ବିବାଦ ସମାଧାନ କରିପାରିବେ? କେଉଁ ଧାରା ଅନୁସାରେ କେନ୍ଦ୍ର ଆନ୍ତଃଜଳ ବିବାଦ ସମାଧାନ କରିପାରିବେ? କେଉଁ ଧାରା ଅନୁସାରେ? ଧାରା 262 ଅନୁସାରେ। 1988 ମସିହାରେ, 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମଗ୍ର ଅଣ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? କେଉଁ ମସିହାରେ ବିରୋଧ କରିଥିଲେ? ଅଣ କଂଗ୍ରେସ ଶାସିତ ରାଜ୍ୟ ଏହାକୁ ବିରୋଧ କରିଥିଲେ। କେଉଁ ମସିହାରେ? 1988ରେ। କେଉଁ ରାଜ୍ୟରେ? ଏହା ହେବ ତ୍ରିପୁରା। ଓକେ, ଆନ୍ସର୍ ହେବ ତ୍ରିପୁରା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ 25ଟି ସରିଯାଇଛି, ବର୍ତ୍ତମାନ ନେକ୍ସଟ 25। IAS, IPS ଇତ୍ୟାଦି ପଦାଧିକାରୀମାନଙ୍କୁ କିଏ ନିଲମ୍ବନ କରିପାରିବେ? IAS ଅଧିକାରୀ, IPS ଅଧିକାରୀ, ଓକେ, ଏମାନଙ୍କୁ କିଏ ନିଲମ୍ବନ, କିଏ ତାଙ୍କୁ ହେଉଛି ନିଲମ୍ବନ କରିପାରିବେ? ସସ୍ପେଣ୍ଡ କିଏ କରିପାରିବେ ଏମାନଙ୍କୁ? ଏମାନଙ୍କୁ କରିପାରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର କରିପାରିବେ। ଦେନ୍ କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହେଲା? କେଉଁ ମସିହାରେ ହେଇଥିଲା? 1950ରେ। 1950ରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? ଭାରତ ପିଲାମାନେ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଇଂଲଣ୍ଡ ପିଲାମାନେ ସଂଘୀୟ ରାଷ୍ଟ୍ର ନୁହେଁ। ଭାରତ, ଆମେରିକା, ସୁଇଜରଲ୍ୟାଣ୍ଡ ଏସବୁ ଗୁଡ଼ାକ ସଂଘୀୟ ରାଷ୍ଟ୍ର ଅଟନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ନମନୀୟ ସମ୍ବିଧାନ।
ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? କେଉଁଟି? କାନାଡ଼ା। ଓକେ, କାନାଡ଼ା ହେଉଛି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ତାହାକୁ କି ରାଷ୍ଟ୍ର କୁହାଯାଏ? ତାହାକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ଆସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ଆଧାରିତ? ନିଜ ଅଞ୍ଚଳର ସ୍ୱୟଂ ସମ୍ପୂର୍ଣ୍ଣତା ଉପରେ ଆଞ୍ଚଳିକତାବାଦ ଆଧାରିତ। ଓକେ, ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ ନୁହେଁ? କାହା ସହିତ? ନିରକ୍ଷରତା ସହ ଏହା ଜଡ଼ିତ ନୁହେଁ। କେଉଁ ମସିହାରେ ଡିଏମ୍କେ ନେତା ଆନ୍ନାଦୁରାଇ ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କ ଠାରୁ ପୃଥକ ବଂଶୋଦ୍ଭବ ବୋଲି ଘୋଷଣା କରିଥିଲେ? କେବେ ଘୋଷଣା କରିଥିଲେ? ଏହା 1962ରେ ଘୋଷଣା କରିଥିଲେ। 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଗଲା? ପିଲାମାନେ, ରାଜ୍ୟମାନେ ଯେଉଁ ବିଭାଜିତ ହେଇକି ଡିଫରେଣ୍ଟ ରାଜ୍ୟରେ ଗଠିତ ହୋଇଛନ୍ତି ଏବଂ କେଉଁ ମସିହାରେ ତାହା ହେଇଛି, ଠିକ୍ ଅଛି, ତାର ପୂର୍ବ ନାଁ, ପର ନାଁ ସବୁଗୁଡ଼ାକୁ ତୁମେ ମନେ ରଖିବ। ଏହାର ଆନ୍ସର୍ ହେବ ମାଦ୍ରାଜ। 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? ଏମ୍.ଜି. ରାମଚନ୍ଦ୍ରନ। କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖିସ୍ତାନ ରାଜ୍ୟ ଗଠନ ପାଇଁ ଦାବି କରାଯାଇଥିଲା? କେଉଁ ମସିହାରେ? 1949। 1949ରେ କାହା ନେତୃତ୍ୱରେ? ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ। କେଉଁ ରାଜ୍ୟ ଗଠନ ପାଇଁ? ଖଲିସ୍ତାନ ରାଜ୍ୟ ଗଠନ ପାଇଁ। ତିନୋଟି ପଏଣ୍ଟ ମନେ ରହିଲା ତ? 1949ରେ ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ଗଠନ ପାଇଁ ଦାବି କରାଯାଇଥିଲା, ଠିକ୍। ଦେନ୍ 1960 ମସିହାରେ ଆସାମର ମିଜୋ ଅଧିବାସୀମାନେ କେଉଁ ରାଜ୍ୟ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? ମିଜୋରାମ। ମିଜୋ ମାନେ ମିଜୋରାମ। କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ଲାଭ କରିଥିଲା? 1987, 1987। ପରବର୍ତ୍ତୀ ପ୍ରଶ୍ନ, 1952 ମସିହାରେ କାହା ନେତୃତ୍ୱରେ, ଓକେ, 1952ରେ କାହା ନେତୃତ୍ୱରେ ଆସାମର ନାଗା ଅଧିବାସୀମାନେ ନାଗାଲାଣ୍ଡ ଗଠନ କରିଥିଲେ? ନାଗାଲାଣ୍ଡ ଗଠନ କରିଥିଲେ ଜିପୋ ଫିଜୁଙ୍କ ନେତୃତ୍ୱରେ। ଓକେ, କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା? କେଉଁ ମସିହାରେ? 1963ରେ, 1963ରେ। କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? କେଉଁ ମସିହାରେ? କେଉଁ ମସିହାରେ? 1956ରେ। କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା? 2014। 2014ରେ 29କୁ ବୃଦ୍ଧି ପାଇଲା ଏବଂ ସେ 29 ନମ୍ବର ରାଜ୍ୟ କ'ଣ ଥିଲା, ତୁମେ କମେଣ୍ଟରେ ଲେଖିକି ଜଣେଇବ। ଦୁଇଟି ହୋମୱାର୍କ ରହିଲା। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଗିନୀ ଥିଲେ? ଜବାହରଲାଲ ନେହେରୁଙ୍କର ଭଉଣୀ ଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? କେଉଁଟି ପରିଚିତ? ଅର୍ଥନୈତିକ ସାମ୍ରାଜ୍ୟବାଦ। ଓକେ, ଭାରତ କେବେ ରାଷ୍ଟ୍ରମଣ୍ଡଳ ବା ଲିଗ୍ ଅଫ୍ ନେସନର ସଦସ୍ୟ ହୋଇଥିଲା? କେଉଁ ମସିହାରେ ଲିଗ୍ ଅଫ୍ ନେସନର ସଦସ୍ୟ ହୋଇଥିଲା ଭାରତ? ଏହା 1919ରେ ହେଇଥିଲା, 1919ରେ। ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର, ଓକେ, 1945ରେ। ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା? ଏହା ହେବ 1938ରେ। Next, last question, last question, କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? ବହୁତ important question, very very important. କ'ଣ ହେବ? 1952, 1952। ଓକେ ପିଲାମାନେ, ଏସବୁ ଗୁଡ଼ାକ ଥିଲା ତୁମର 50 MCQ। ଏହିପରି ଭାବରେ ଆମେ ତୁମର ସବୁ MCQ ଗୁଡ଼ାକ ପ୍ରାକ୍ଟିସ୍ କରିବା ଏବଂ 2 ମାର୍କା, 4 ମାର୍କା ମୁଁ 2 ଦିନ ଭିତରେ ତୁମକୁ 2 ମାର୍କା ଏବଂ 3 ମାର୍କା 2 ଦିନ ଭିତରେ ମୁଁ ତୁମକୁ ସବୁ ୟୁନିଟ୍ର ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।